ଜୟ ଜଗନ୍ନାଥ। 2023 ମସିହା ଅପ୍ରିଲ 21 ତାରିଖ ମହାଗ୍ରହ ବୃହସ୍ପତି ମେଷ ରାଶିକୁ ଗମନ କରିବେ। ଏହି ଉପଲକ୍ଷେ ରାଶିମାନଙ୍କର ଶୁଭାଶୁଭ ଗଣନା କରି କୁହାଯାଇଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିକାର ବିଧାନ ମଧ୍ୟ ରହିଛି। ଶୁଭ ଅଶୁଭ ଫଳାଫଳ ଜାଣିବା ପାଇଁ ଜନ୍ମଜାତକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜନ୍ମକାଳୀନ ଗ୍ରହାବସ୍ଥାନ ଜଣାନଥିଲେ କେବଳ ଗୋଚରକୁ ଧରି କିଛିଟା ଶୁଭଶୁଭ ବିଚାର କରାଯାଇଥାଏ। ଚନ୍ଦ୍ରଠାରୁ ଗ୍ରହମାନଙ୍କର ଅବସ୍ଥାନକୁ ନେଇ ଗୋଚର ଫଳର ବିଚାର କରାହୁଏ। ଚନ୍ଦ୍ର ଓ ଲଗ୍ନ ଉଭୟକୁ ଦୃଷ୍ଟିରେ ରଖି ବିଚାର କରାଗଲେ ଅବଶ୍ୟ ଅଧିକ ସଠିକ୍ ଶୁଭାଶୁଭ ଜାଣିହେବ। ତେବେ ଜାତକରୁ ଲଗ୍ନର ଅବସ୍ଥାନ ଅନୁସାରେ ଗ୍ରହ ଅବସ୍ଥାନକୁ ବିଚାରକୁ ନେଇ ମନୁଷ୍ୟ ଜୀବନର ଭଲମନ୍ଦ ଯେପରି ସଠିକ୍ ଭାବରେ ଜଣାଯାଏ, ଗୋଚରରୁ ସେପରି ଫଳାଦେଶ କରିବା କଷ୍ଟକର ହୋଇଥାଏ। ଜନ୍ମଜାତକ ଅନୁସାରେ ଶୁଭ ଗ୍ରହର ଦଶାକାଳ ଥିଲେ ଗୋଚରର ଶୁଭାଶୁଭ ଜାତକକୁ ଅଧିକ ଶୁଭ ଫଳ ପ୍ରଦାନ କରୁଥିବା ବେଳେ ଅଶୁଭ ଦଶାକାଳରେ ଅଶୁଭ ଗୋଚର ଫଳ ଜାତକ ପାଇଁ ଖୁବ୍ କ୍ଷୟକ୍ଷତି ଆଣିଦେବା ସ୍ୱାଭାବିକ। ତେବେ ଅଶୁଭ ଦଶାକାଳରେ ଗୋଚରରେ ଶୁଭାଶୁଭ ଶୁଣିଲା ପରେ ମଣିଷ ମନରେ ଟିକେ ଆଶ୍ୱାସନା ଆସେ ଯେ କିଛିଟା ଶୁଭ ଫଳ ନିଶ୍ଚିତ ଆସିବ। ଏହା ବହୁ ସମୟରେ ଘଟୁଥିବା ମଧ୍ୟ ଦେଖାଯାଏ। ଶୁଭ ଦଶାରେ ଅଶୁଭ ଗୋଚର ଥିଲେ କାର୍ଯ୍ୟଟି ବାଧାବିଘ୍ନ ମଧ୍ୟରେ ହୋଇଥାଏ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିକାର ବିଧାନ ମଧ୍ୟ ଜାଣିପାରିବେ। ମେଷ ରାଶି। ବୃହସ୍ପତି ମେଷ ରାଶିକୁ ଗମନ କରୁଥିବାରୁ ଏହା ଜନ୍ମରାଶି। ଗୋଚରରେ ବୃହସ୍ପତି ଚଳନ ଜନ୍ମରାଶି ପାଇଁ ମାନସିକ ଦୁଶ୍ଚିନ୍ତା ଆଣିଥାଏ। ଆର୍ଥିକ ସ୍ୱଚ୍ଛଳତା ନ ରହିବା ଓ ଅର୍ଥହାନି ଭଳି ଅବସ୍ଥା ଆସିଥାଏ। ସ୍ଥାନାନ୍ତରିତ ହେବାର ସମ୍ଭାବନା ରହେ। ଅଯଥା କଳହ ସୃଷ୍ଟି ହୋଇ ପରିବେଶକୁ ନଷ୍ଟ ମଧ୍ୟ କରିଦିଏ। ହେଲେ ରାଶି ଅନୁସାରେ ଅଶୁଭ ଫଳ ରହିଥିବା ବେଳେ ନକ୍ଷତ୍ର ଅନୁସାରେ ଶୁଭ ଫଳ ପ୍ରାପ୍ତିର ସୂଚନା ରହିଛି। ଏହି ରାଶିରେ ଥିବା ତିନୋଟି ନକ୍ଷତ୍ର ଯଥାକ୍ରମେ ଅଶ୍ୱିନୀ, ଦ୍ୱିଜା ଓ କୃତିକା ସମସ୍ତେ ଶୁଭ ଫଳ ପ୍ରାପ୍ତି ହେବେ। ରାଜ ସମ୍ମାନ ସହିତ ସମସ୍ତ ପ୍ରକାର ଉନ୍ନତିର ସମ୍ଭାବନା ମଧ୍ୟ ରହିଛି। ତେବେ ଜନ୍ମରାଶି ହୋଇଥିବାରୁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଶ୍ୱିନୀ ପାଇଁ ଅଚାନକ କିଛି ସମସ୍ୟା ଆସିଲେ ମଧ୍ୟ ସମାଧାନର ପଥ ପରିଷ୍କାର ରହିବ। ବୃଷ ରାଶି। ବୃଷ ରାଶି ଦ୍ୱାଦଶ ସ୍ଥାନ ଅଧିକାର କରିଛନ୍ତି। ବୃହସ୍ପତି ଦ୍ୱାଦଶସ୍ଥ ହେଲେ ମନର ଚଞ୍ଚଳତା ଆସି ଠିକ୍ ନିଷ୍ପତ୍ତି ନେବାରୁ ବଞ୍ଚିତ କରାଏ। ଅଯଥାରେ ବିପଥଗାମୀ କରାଇ ଅର୍ଥର ନାଶ କରାଏ। ହଠାତ୍ କୌଣସି ମାମଲା ମଧ୍ୟକୁ ପ୍ରବେଶ କରାଇ ସଞ୍ଚିତ ଅର୍ଥ ବ୍ୟୟ କରାଏ। ଅବଶ୍ୟ ଏହି ବ୍ୟୟ ଅନେକ ସମୟରେ ଭଲ କାର୍ଯ୍ୟରେ ଲାଗେ। ରାଶିକୁ ସମସ୍ତ ଅଶୁଭ ଫଳ ପ୍ରାପ୍ତି ହେବା କଥା, କିନ୍ତୁ ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ କୃତିକା, ରୋହିଣୀ ଓ ମୃଗଶିରା ସମସ୍ତଙ୍କୁ ଶୁଭ ଫଳ ପ୍ରାପ୍ତିର ସୂଚନା ରହିଛି। ତେବେ ରାଶି ଅନୁସାରେ କିଛିଟା ଅଶୁଭ ଫଳ ମିଳିବାର ସୂଚନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। କୃତିକା ନକ୍ଷତ୍ର ଅଚାନକ କିଛି ସମସ୍ୟାର ସମ୍ମୁଖୀନ ହେବା ବେଳେ ରୋହିଣୀ ଭୂମି ଓ ଅର୍ଥଲାଭର ସୁଯୋଗ ପାଇବେ। ମୃଗଶିରା ପାଇଁ କଳହ ଓ ଭୟ ଦେଖାଦେଇପାରେ। ମିଥୁନ ରାଶି। ମିଥୁନ ରାଶି ପାଇଁ ଏକାଦଶ ସ୍ଥାନ। ବୃହସ୍ପତି ଏକାଦଶସ୍ଥ ହେଲେ ସର୍ବସୁଖ ମିଳିଥାଏ। ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ର ସୁଦୃଢ଼ ହେବା ସଙ୍ଗେ ସଙ୍ଗେ କିଛିଟା ଉନ୍ନତିମୂଳକ କାର୍ଯ୍ୟ କରିବାର ସୁଯୋଗ ମିଳେ। ଏହି ଚଳଣିରେ ସ୍ଥାୟୀ ଭାବରେ ଯଥା କର୍ମ, ଗୃହ ବା ଭୂମି ଇତ୍ୟାଦି ମିଳିବାର ସମ୍ଭାବନା ରହେ। ତେଣୁ ମିଥୁନ ରାଶିକୁ ସର୍ବସୁଖ ମିଳିବାର ସୂଚନା ମିଳେ। ନାକ୍ଷତ୍ରିକ ବିଚାର ଅନୁସାରେ ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁକୁ ସମସ୍ତ ଶୁଭଫଳ ପ୍ରାପ୍ତିର ସୂଚନା ରହିଛି। ତେଣୁ ମିଥୁନ ରାଶିକୁ ସମସ୍ତ ସୁଖ ସମୃଦ୍ଧି ମିଳିବାର ବହୁ ସମ୍ଭାବନା ରହିଛି। କିନ୍ତୁ ସମସ୍ତ ଶୁଭ ମଧ୍ୟରେ ମୃଗଶିରା ହଠାତ୍ କିଛି କଳହର ସମ୍ମୁଖୀନ ହୋଇପାରନ୍ତି। କର୍କଟ ରାଶି। କର୍କଟ ରାଶି ପାଇଁ ଦଶମ ସ୍ଥାନ। ବୃହସ୍ପତି ଦଶମସ୍ଥ ହେଲେ କିଛିଟା ଅଶୁଭ ଫଳ ଭୋଗ କରିବାକୁ ପଡ଼ିଥାଏ। ସ୍ଥାନାନ୍ତରିତ ହେବାର ମଧ୍ୟ ଯୋଗ ରୁହେ। ଅର୍ଥହାନି ସହିତ ସ୍ୱାସ୍ଥ୍ୟହାନି ଘଟିପାରେ। ଶାରୀରିକ ପୀଡ଼ା ପାଇପାରନ୍ତି। ମାନସିକ ଅଶାନ୍ତି ଦ୍ୱାରା ନିଜକୁ ଦୁଃଖୀ ମନେ କରିବାର କିଛି ପରିସ୍ଥିତି ଆସିପାରେ। ତେଣୁ ରାଶିକୁ ଶୁଭ ମଧ୍ୟରେ କିଛିଟା ଅଶୁଭ ଫଳ ପ୍ରାପ୍ତିର ସୂଚନା ମିଳୁଥିବା ବେଳେ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଶୁଭ ଫଳ ପ୍ରାପ୍ତିର ସୂଚନା ରହିଛି। ପୁନର୍ବସୁକୁ ସୁଖ ସମୃଦ୍ଧି ମିଳୁଥିବା ସ୍ଥଳେ ପୁଷ୍ୟା ଓ ଅଶ୍ଳେଷାକୁ ସମ୍ପଦ ଓ ପ୍ରୀତିଲାଭ ଭଳି ସମୟ ରହିଛି। ତେଣୁ ରାଶି ଅନୁସାରେ ଶୁଭାଶୁଭ ମିଶ୍ରିତ ଫଳ ପାଇବା ସ୍ଥଳେ ନକ୍ଷତ୍ର ଅନୁସାରେ ସମ୍ପୂର୍ଣ୍ଣ ଶୁଭ ଫଳ ରହିଛି। ଚନ୍ଦ୍ର ଶୁଦ୍ଧି ଅନୁସାରେ କର୍କଟ ରାଶିକୁ ମଧ୍ୟ ଅନେକ ଶୁଭାଶୁଭ ମିଶ୍ରିତ ଫଳ ମିଳିପାରେ। ସିଂହ। ସିଂହ ରାଶି ପାଇଁ ନବମ ସ୍ଥାନ। ବୃହସ୍ପତି ନବମ ସ୍ଥାନକୁ ଚଳିଲେ ସମସ୍ତ ପ୍ରକାର ସୁଖ ଶାନ୍ତି ମିଳେ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ, ଅର୍ଥାଗମର ପଥ ପ୍ରଶସ୍ତ ହୁଏ, ଭୂମି ଲାଭ, ପୁତ୍ର ଲାଭ ବା ସେହିପରି ଆନନ୍ଦ ମିଳେ। ପଞ୍ଚମ ପରି ନବମରେ ମଧ୍ୟ ସୁଖ ସମୃଦ୍ଧି ମିଳିଥାଏ। ଅତଏବ ସିଂହ ରାଶିକୁ ସମସ୍ତ ଶୁଭ ଫଳ ମିଳିବାର ସୂଚନା ମିଳେ। ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତର ଫାଲ୍ଗୁନୀକୁ ସମସ୍ତ ଶୁଭ ଫଳ ମିଳିବାର ସୂଚନା ରହିଛି। ରାଶି ଓ ନକ୍ଷତ୍ର ଉଭୟ ଗଣନା ଅନୁସାରେ ଶୁଭ ଫଳ ସୂଚନା ରହିଥିବାରୁ ଏହି ରାଶି ପାଇଁ ସମସ୍ତ ପ୍ରକାର ସୁଖ ସମୃଦ୍ଧି ଆଶା କରାଯାଏ। କିନ୍ତୁ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ପାଇଁ ହଠାତ୍ ଦ୍ରବ୍ୟହାନି ବା କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଅଷ୍ଟମ ସ୍ଥାନ। ବୃହସ୍ପତି ଅଷ୍ଟମସ୍ଥ ହେଲେ ଦୁର୍ଘଟଣା, ଶାରୀରିକ ପୀଡ଼ା, ଦୁଃଖ, ଶୋକ, ବନ୍ଧନ ଭୟ ଇତ୍ୟାଦି ଦେଖାଦେଇଥାଏ। କହିବାକୁ ଗଲେ ସମସ୍ତ ପ୍ରକାର ଅଶୁଭ ଫଳ ଏହି ଚଳନୀରେ ମିଳେ। ସମସ୍ତ ଯୋଜନାରେ ବିଫଳ ହେବା ସାଙ୍ଗକୁ ଅଶାନ୍ତିକର ପରିବେଶ ଦେଖାଦିଏ। ଟିକେ ସୁଖ ଶାନ୍ତିର ସମୟ ବିତାଇବା କଷ୍ଟକର ହୋଇପଡ଼େ, ଯାହାକି ଏହି ରାଶିକୁ ପୂର୍ଣ୍ଣ ଅଶୁଭ ଫଳ ମିଳିବା ସମ୍ଭାବନା। କିନ୍ତୁ ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରାଙ୍କୁ ଶୁଭ ଫଳ ମିଳିବା ସୂଚନା ରହିଛି। ହେଲେ ହଠାତ୍ ଚିତ୍ରା ନକ୍ଷତ୍ର ପାଇଁ କଳହ ଓ କିଛି ଅସମ୍ମାନଜନକ ପରିସ୍ଥିତି ଆସିପାରେ। ତୁଳା ରାଶି ପାଇଁ ସପ୍ତମ ସ୍ଥାନ। ବୃହସ୍ପତି ସପ୍ତମରେ ଚଳିଲେ ବୈବାହିକ ସୁଖ ସହିତ ଆନନ୍ଦ ମିଳେ ଏବଂ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ବୁଦ୍ଧିର ପ୍ରଖରତା ବଢ଼େ ଏବଂ ଉନ୍ନତି ପାଇଁ ଅନେକ ଯୋଜନା ପ୍ରସ୍ତୁତି ମଧ୍ୟ ହୁଏ। ଭିତରେ ଯାହା ଥାଉ ପଛେ ଉପରେ ମିଠା କଥା କହି ଅନ୍ୟର ମନକୁ କିଣି ହୁଏ। ଗଣନା ଅନୁସାରେ ଏହି ରାଶି ସମସ୍ତ ସୁଖ ସମୃଦ୍ଧି ପାଇବା କଥା। ହେଲେ ନାକ୍ଷତ୍ରିକ ବିଚାର ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥା ଚିତ୍ରା, ସ୍ୱାତି ଓ ବିଶାଖାକୁ ସମ୍ମାନରେ ବାଧା ଓ ଅପମାନଜନକ ପରିସ୍ଥିତି ଆସିପାରେ। ନାକ୍ଷତ୍ରିକ ଗଣନା ଅନୁସାରେ ଅଶୁଭ ରହିଥିଲେ ମଧ୍ୟ ରାଶି ଅନୁସାରେ ଶୁଭ ପ୍ରାପ୍ତିର ବିଶେଷ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଶାଖା ନକ୍ଷତ୍ର ପାଇଁ ହଠାତ୍ କଳହ ଓ ଅଧିକ ବାଧାବିଘ୍ନ ଦେଖାଦେଇପାରେ। ବିଛା ରାଶି ପାଇଁ ଷଷ୍ଠ ସ୍ଥାନ। ବୃହସ୍ପତି ଷଷ୍ଠସ୍ଥ ହେଲେ ନାନା ପ୍ରକାର ବାଧାବିଘ୍ନ ସହିତ ଅଶୁଭ ସୂଚନା ମିଳେ। ରୋଗ, ଋଣ, ଶତ୍ରୁଙ୍କର ପ୍ରାଦୁର୍ଭାବ ବଢ଼ିବା ସହିତ ମାନସିକ ପୀଡ଼ା କିଛିଟା କଷ୍ଟଦାୟକ ହୁଏ। ଭଲ କଥା ମଧ୍ୟ ମନ୍ଦ ଲାଗେ। ପୁରାତନ ଶତ୍ରୁର ବିନାଶ ହେବା ସଙ୍ଗେ ସଙ୍ଗେ ନୂତନ ଶତ୍ରୁ ତିଆରି ହେବା ପାଇଁ ରାସ୍ତା ଖୋଲିଯାଏ। ନାନା ପ୍ରକାର ରୋଗବ୍ୟାଧି ଦେଖାଦେଇଥାଏ। ଏହି ରାଶିକୁ ସମସ୍ତ ଅଶୁଭ ଫଳ ପ୍ରାପ୍ତିର ସୂଚନା ମିଳେ। ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ବିଶାଖା, ଅନୁରାଧା ଓ ଜ୍ୟେଷ୍ଠାଙ୍କୁ ମଧ୍ୟ ଅଶୁଭ ଫଳ ପ୍ରାପ୍ତି ସହିତ ଶାରୀରିକ ପୀଡ଼ା ମିଳିପାରେ। ତେବେ ଚଳନ ଦିନ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ ହେବାର ଆଶା କରାଯାଏ ଏବଂ ଶୁଭ ଫଳ ପ୍ରାପ୍ତିର ସୂଚନା ଆସେ। ଧନୁ ରାଶି ପାଇଁ ପଞ୍ଚମ ସ୍ଥାନ। ବୃହସ୍ପତି ପଞ୍ଚମରେ ରହିଲେ ଭୂମିଲାଭ ଓ ପୁତ୍ରଲାଭ ବା ସେହିପରି ଆନନ୍ଦ ତଥା ପାରିବାରିକ ସୁଖ ସମୃଦ୍ଧି ମିଳେ। ନିଜର ଚାଲିଚଳନରେ କିଛିଟା ଉନ୍ନତି ଆସିବା ସହିତ କିଛି ମୌଳିକ ପରିବର୍ତ୍ତନ ଦେଖାଦେଇଥାଏ। ଲୋକ ସମ୍ପର୍କ ବଢ଼ିବା ସହିତ ଲୋକପ୍ରିୟତା ମଧ୍ୟ ବଢ଼େ। ଧନଲାଭ ଓ ନାନା ସୁଖକର ଦ୍ରବ୍ୟ ହାସଲ କରିବା ପାଇଁ ସୁଯୋଗ ଆସେ। ଏହି ଚଳନୀରେ ଧନୁରାଶିକୁ ସମସ୍ତ ଶୁଭଫଳ ପ୍ରାପ୍ତିର ସୂଚନା ମିଳୁଥିଲା ବେଳେ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୂଳା, ପୂର୍ବାଷାଢ଼ାକୁ ସ୍ଥାନାନ୍ତରିତ କଷ୍ଟ ମିଳିବା ବେଳକୁ ଉତ୍ତରାଷାଢ଼ାକୁ ଶାରୀରିକ ପୀଡ଼ା ଓ ମାନସିକ କଷ୍ଟ ମିଳିପାରେ। ସମସ୍ତ ସୁଖ ମଧ୍ୟରେ ଶାରୀରିକ ପୀଡ଼ା ମନକୁ ଅଶାନ୍ତ କରିବା କିଛି ବିଚିତ୍ର ନୁହେଁ। ତେବେ ରାଶି ଅନୁସାରେ ଶୁଭଫଳ ପ୍ରାପ୍ତିର ସୂଚନା ରହିଛି ଏବଂ ବୃହସ୍ପତି ଚଳନ ଦିନ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଏହି ରାଶିକୁ ସମସ୍ତ ଶୁଭଫଳ ମିଳିବାର ଆଶା କରାଯାଏ। ମକର ରାଶି ପାଇଁ ଚତୁର୍ଥ ସ୍ଥାନ। ବୃହସ୍ପତି ଚତୁର୍ଥରେ ଚଳିଲେ ଆତ୍ମୀୟ ସ୍ୱଜନମାନଙ୍କ ସହିତ କଳହ ଓ ମନାନ୍ତର ହେବାର ଆଶଙ୍କା ଥାଏ। ସ୍ୱଜନମାନେ ବିରୋଧ କରନ୍ତି ଏବଂ ସର୍ବତ୍ର ଅଶାନ୍ତିକର ପରିବେଶ ସୃଷ୍ଟି ହୋଇ ମାନସିକ ଯନ୍ତ୍ରଣା ସହିତ ଆତ୍ମକ୍ଲେଶ ମିଳେ। ଏହି ରାଶିକୁ ଅଶୁଭ ଫଳ ପ୍ରାପ୍ତି ହେବାର ସୂଚନା ମିଳେ। ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠାଙ୍କୁ ମଧ୍ୟ ଅଶୁଭ ଫଳ ପ୍ରାପ୍ତିର ସୂଚନା ରହିଛି। ତେବେ ଏହି ସ୍ଥାନରେ ରାଶି ଓ ନକ୍ଷତ୍ର ଉଭୟ ଗଣନା ଅନୁଯାୟୀ ଅଶୁଭ ଫଳର ସୂଚନା ମିଳୁଥିବାରୁ ଅତ୍ୟନ୍ତ ଅଶୁଭପ୍ରଦ ହୋଇପାରେ। ବିଶେଷ କରି ସମସ୍ତ ନକ୍ଷତ୍ରଙ୍କ ପାଇଁ ଶାରୀରିକ ପୀଡ଼ା ଓ ଅଚାନକ କିଛି ସମସ୍ୟା ଆସିପାରେ। କୁମ୍ଭ ରାଶି ପାଇଁ ତୃତୀୟ ସ୍ଥାନ। ବୃହସ୍ପତି ତୃତୀୟରେ ଚଳିଲେ କାର୍ଯ୍ୟହାନି, ଅସମ୍ମାନ ଘଟେ। ନାନା କାର୍ଯ୍ୟରେ ବାଧାବିଘ୍ନ ସହିତ ମାନସିକ ଅଶାନ୍ତି ଭୋଗ କରିବାକୁ ପଡ଼େ। ବନ୍ଧନ ଭୟ ବା ଅଚାନକ ସମସ୍ୟା ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିଥାଏ। ଅସମ୍ମାନ ପୀଡ଼ାଦାୟକ ହୁଏ। ଏହି ରାଶି ସମ୍ପୂର୍ଣ୍ଣ ଅଶୁଭ ଫଳ ପାଇବା କଥା, କିନ୍ତୁ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ମଧ୍ୟରୁ ଧନିଷ୍ଠା ଓ ଶତଭିଷାକୁ ବାଦ ଦେଲେ ପୂର୍ବ ଭାଦ୍ରପଦ ଶୁଭ ଫଳ ପାଇପାରନ୍ତି। ଅର୍ଥଲାଭ ସହିତ ସୌଭାଗ୍ୟ ପ୍ରାପ୍ତିର ସୂଚନା ମିଳେ। ଗୋଚର ସାଙ୍ଗକୁ ମହାଦଶା ଫଳ ଅଶୁଭଦାୟକ ଥିଲେ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଅଚାନକ କଳହ ସୃଷ୍ଟି ହେବା ଭଳି କିଛି ସମସ୍ୟା ଆସିପାରେ, କିନ୍ତୁ ଅର୍ଥପ୍ରାପ୍ତି ଭଳି ସୁଯୋଗ ରହିଛି। ମୀନ ରାଶି ପାଇଁ ଦ୍ୱିତୀୟ ସ୍ଥାନ। ବୃହସ୍ପତି ଦ୍ୱିତୀୟରେ ଚଳିଲେ ଅର୍ଥଲାଭ ଓ ପାରିବାରିକ ଶାନ୍ତି ମିଳେ। ସମସ୍ତ କାର୍ଯ୍ୟ ସହଜରେ ହେବା ପରି ସୁଯୋଗ ଆସେ। ଶତ୍ରୁ ମଧ୍ୟ କରାୟତ୍ତ ହେବାର ଦେଖାଯାଏ। ସମସ୍ତ ବାଧାବିଘ୍ନକୁ ଏଡ଼ାଇ ଅଗ୍ରସର ହେବା ଭଳି ସମୟ ସହଯୋଗୀ ହୁଏ। ଏହି ରାଶିକୁ ସମସ୍ତ ଶୁଭଫଳ ପ୍ରାପ୍ତିର ସୂଚନା ରହିଛି। ଏହି ରାଶିରେ ଥିବା ତିନୋଟି ନକ୍ଷତ୍ର ଯଥାକ୍ରମେ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଓ ରେବତୀଙ୍କୁ ସମସ୍ତ ଶୁଭଫଳ ପ୍ରାପ୍ତିର ସୂଚନା ରହିଛି। ରାଜସମ୍ମାନ ସହିତ ସୌଭାଗ୍ୟ ପ୍ରାପ୍ତିର ସମୟ। ତେବେ ରେବତୀ ନକ୍ଷତ୍ର ପାଇଁ ଅଚାନକ କର୍ମ ସମସ୍ୟା ଆସିଲେ ମଧ୍ୟ ସମାଧାନର ପଥ ପ୍ରଶସ୍ତ ରହିପାରେ। ଅଶୁଭ ଫଳ ପ୍ରାପ୍ତି ହେଉଥିବା ରାଶି ଓ ନକ୍ଷତ୍ର କିଛିଟା ପ୍ରତିକାର ବିଧାନ କରିନେବା ଉଚିତ। ବୃହସ୍ପତି ସଞ୍ଚାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ। ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେବା ସହିତ ମା ତାରା, ମା ଚଣ୍ଡୀଙ୍କ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦେବୀ ଦର୍ଶନ କରିବା ଉଚିତ। ବୃହସ୍ପତିଙ୍କ ଯନ୍ତ୍ର ଧାରଣ କରି ବୀଜ ମନ୍ତ୍ରକୁ ନିୟମିତ ଜପ କରନ୍ତୁ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇ କିଛିଟା ଶୁଭଫଳ ପ୍ରାପ୍ତିର ଆଶା ସଞ୍ଚାର କରାଯାଇପାରିବ। ଚଉରା ମୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳଦାନ କରି ପ୍ରଣାମ କରନ୍ତୁ।
ମହାଗ୍ରହ ବୃହସ୍ପତିଙ୍କ ଅଶୁଭତ୍ୱ ରହିଲେ ପିତୃପୁରୁଷ ଅସନ୍ତୁଷ୍ଟ ରହିଥାନ୍ତି। ତେଣୁ ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ ଜଳଦାନ କରିବା ଉଚିତ। ତେବେ ଏଇ ଥିଲା ବୃହସ୍ପତି ଚଳନ ଉପରେ ରାଶିମାନଙ୍କର ଶୁଭାଶୁଭ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।